ବହୁତ ବୁଲାବୁଲି କରିକି ଇଣ୍ଡକ୍ସନ ବାଗେଇବା ପାଇଁ ରିପେୟାରିଂ ଦୋକାନ ପାଇଲୁ ନାହିଁ। ଆଉ ଏବେ ଆସି ପହଞ୍ଚି ଯାଉଛି। ଏପଟରେ ଦେଖିପାରୁଥିବ କେତେ ସାରା ଲୋକ ଭିଡ଼ ଲାଗିନି ମାଛ ନେବା ପାଇଁ। ଭାଇ ମାର ଭାଇ, ଏ କେଜି କେତେ ଲେଖା ଏଇ ଯୋଉ ମାଛ? 60 ଟଙ୍କା। ଓ ଭାଇ, ଏ ଆଉ ଗୋଟେ ମାଛ ଦେଖୁଛି, ଇଏ ହେଲା ୟୁନିକ୍ ମାଛ। ଇଏ ମାଛ ନା କ'ଣ? ଆଜି ପୁରା ରେଡ଼ି ହେଇକି ରାମନଗର ଯାଉଛି, କାହିଁକିନା ରାମନଗର ମାର୍କେଟରେ ଟିକେ ଇଣ୍ଡକ୍ସନଟା ଖରାପ ଅଛି। ଇଣ୍ଡକ୍ସନକୁ ନେଇକି ଯାଉଛି ରାମନଗର ମାର୍କେଟରେ ସଜାଡ଼ିବା ପାଇଁ। ଆଉ ତା ସହିତ ବି ଏମିତି ବୁଲାବୁଲି ବହୁତ ମସ୍ତି ହେବ। ଆଉ ଏମିତିରେ ବି ଯାହାକି ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଥଣ୍ଡା ବି ବହୁତ ଜୋର ହେଉଛି। ଥଣ୍ଡା ଦେହରେ ବାଜିଲା ବେଳୁ ଯେମିତି ଅଲଗା ଟାଇପ୍ର ଫିଲ୍ ଆସୁଛି, ମାନେ ଏତେ ଜୋର ଥଣ୍ଡା ଲାଗୁଛି, ନାକ ବି ବୁଜି ହେଇଗଲାଣି ଥଣ୍ଡା ପବନ ବାଜି ବାଜିକି ଶରୀରରେ ଥଣ୍ଡା ହେଉଛି। ଏବେ ଆମେ ଯାଉଛୁ ରାମନଗର ମାର୍କେଟକୁ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିବି ତ ସାମ୍ନାରେ ତିନିଟା କୁକୁର କଣ ଆମକୁ ବାଟ ଗଲେ ନା କଣ ରେ, ଜଣା ପଡୁନି। ସାର୍ ଯାଉଛନ୍ତି ମାର୍କେଟକୁ। ଦେଖିବା ତ ଏଣ୍ଟ୍ରି କରୁଛି, ହେଲା ମାର୍କେଟର ଫେସଟା। ଆଉ ଭିତରକୁ ଯାଇକି ଦେଖିବା। କୋଉଠି ଗ୍ୟାରେଜ କୋଉଠି ଥିଲା? ଏଠି ଥିଲା ନା ସେଠି? ଚନ୍ଦୁ କୋଉଠି ରେ ବାବା? ମାର୍କେଟ ବହୁତ ସୁନ୍ଦର ଲାଗୁଛି ନା? ମାର୍କେଟ ତ ଏତେ ଗରମ ଯୋଉ, ସରି, ଥଣ୍ଡା ଲାଗୁନି?
ଡାଲମାଟା ବନ୍ଦ ଅଛି।
ବନ୍ଦ ଅଛି, ଏଇ ଦୋକାନ ବନ୍ଦ ଅଛି। ଚନ୍ଦନ ଭାଇ କହୁଥିଲେ ଏଇ ଦୋକାନରେ ବାଗେଇଥାନ୍ତେ ଟିଭି, କିନ୍ତୁ ସେ ବନ୍ଦ ଅଛି। ମାର୍କେଟ କଣ ଏତେ ଭିଡ଼ ହେଇଗଲାଣି ନା କଣ?
ଏଇଟା ତ ଭିଡ଼ ରହିବ।
ବହୁତ ଭଲ ସୁନ୍ଦର ଲାଗୁଛି ନା ମାର୍କେଟ ପୁରା ଯୋଉ ସଜାସଜି ହେଇଛି, ଯୋଉ ଟାଇପର ଅଛି। ଖାଲି କପଡ଼ା ଦୋକାନ ନା, ଖାଲି କପଡ଼ା, ଇଏ ଯେକୌଣସି ଜିନିଷ ଉଣ୍ଡାଳିବ ରାମନଗର ମାର୍କେଟରେ ମିଳିବ। ନା ନା, ସେଠି ବାଗା ନା ମୋବାଇଲ ଯୋଉ ଦୋକାନ କହୁଛି ବାଗା ହଉଛି। कहाँ कहाँ आता रे इंडक्शन, कहाँ से सही करेगा ଇଣ୍ଡକ୍ସନ ବାଗେଇବା ପାଇଁ? ଦେଖିପାରୁଥିବ ଆମେ ବୁଲୁଛୁ କେତେ କେତେ ଜାଗା, କେତେ ଦୋକାନ ଉଣ୍ଡାଳିବାକୁ ପଡ଼ିବ ଜଣା ପଡୁନି। ଗାଡ଼ିରେ ବସି ବସି ଉଣ୍ଡାଳା ଯିବା, ଦେଖିବା କୋଉଠି ଆମେ ପାଇବା ଯାହାକି ଇଣ୍ଡକ୍ସନ ବାଗା। କୋଉଠି ଏଇଟା? ଏଇଟା ଟିଭି ସୋରୁମ ନା କଣ?
ଡାଲମା ସୋରୁମ।
ଟିଭି ସୋରୁମ। ଚାଲ ଆଗକୁ ଚାଲ। ଏଇଟା ଏଇଠି ଭାଇ ଇଣ୍ଡକ୍ସନ ବାଗା ହଉଛି?
ହଉନି। କୋଉଠି ହଉଛି ଭାଇ?
ଯାହାକି ଭାଇ ମନା ଭାଇ କହୁଛି ସିଆଡେ କୁଆଡେ ଅଛି। ହଉ ଚାଲ ସିଆଡେ କୁଆଡେ ଯିବା। ଏଇଟା ହେଲା ଯୋଉ ଆମର ଯୋଉ ଖନାସି ରୋଡ କୁ ଲାଗିଛି ନା, ଏଇ ରାସ୍ତାଟା ଖୋଳା ତ ସରି ଖନାସି ଆଉ ଗତିହରିକୁ ଯିବା ରୁଟଟା। ସବୁ ବନ୍ଦ ଅଛି ଦୋକାନ। କୋଉଠି ଉଣ୍ଡାଳେ? ସିଏ କହିଲେ ସିଆଡେ ବୋଲି କୁଆଡେ ସବୁ ବନ୍ଦ। ଏଇ ଆଗରୁ ଆସେ, ମାନେ ଏପଟ ସାଇଡରେ ଉପରେ ଦୋକାନ ନଥିଲା, ଖାଲି ଭିତର ସାଇଡରେ ଖାଲି ଦୋକାନ ଥିଲା। ଏ ବସ୍ ଆଇଲେ। ଏଇଟା କୋଉ ବସ୍ କି? କଟକରୁ ବସ୍ ଆଇଲା ନା ଏଇ ଯୋଉ କଲେଜ ବସଟା କି? ହଁ, କଲେଜ ସ୍କୁଲ ବସଟା ନା। ଯାହାକି ଏଇ ଦୋକାନଟା ବାଗା ଯୋଉ ଲେଖା ହେଇଛି, ସେଇ ଦୋକାନଟା ବାଗା ହୁଏ। ସେଇ ଦୋକାନଟା ଆଜି ଖୋଲିନି କଣ ପାଇଁ? ଆଉ କଣ କରିବା भाई, क्या करेगा हम, पता नहीं चल रहा है। ଚାଲ ପଳେଇବା ନହେଲେ, ଆଉ କଣ କରିବା? ତ ଦୋକାନଟା ଖୋଲିନି ଆଉ ଥଣ୍ଡା ବି ଲାଗୁଛି।
ଡାଲମା।
ଏବେ ଇଣ୍ଡକ୍ସନ ଦୋକାନ ଉଣ୍ଡାଳି ଉଣ୍ଡାଳି ପାଇଲୁନୁ। ଏବେ ମାଛ ମାର୍କେଟ ଆଡୁ ପଳେଇ ଯାଇଛି। ଦେଖ ତ, ମାଛ ମାର୍କେଟ ଏବେ ଷ୍ଟାର୍ଟିଂ ହେଲା ନା? କିଛି ନାହିଁ, ସେଇ ମାଛ, ସେଇ କଣ୍ଟିଆ ଫଣ୍ଟିଆ କିଛି ପଡ଼ିନି ବୋଧେ। ଏବେ ଏଥିରେ କଙ୍କଡ଼ା। ଭାଇ ମୁଝେ କେତେ ଲେଖା? ଯାହାକି 250, ଆଉ ଗୋଟେ 170, ଆଉ ଗୋଟେ କେତେ କହିଲେ 400 ନା କେତେ। ଏବେ ଆଉ ଟିକେ ଜଷ୍ଟ ହାଲକା ସଞ୍ଜ ବୁଡ଼ିଯିବ ମାନେ ମାଛ ସବୁ ଆସେ ବିଭିନ୍ନ ଭେରାଇଟି। ଏପଟରେ କି ମାଛ? ଏସବୁ ଆନ୍ଧ୍ରା ମାଛ ନା? ଓ ଭାଇ, ସେଇ ମାଛ ନଉନି। ଏଇଟା ହେଲା ସୁଭଦ୍ରା ନା ସରି, ଇଏ ହେଲା କଣ କଣ ପୋଖରୀ ନା କଣ ଯୋଉ ଭାକୁର।
ଏଇଠି ପାଖ।
ଏଇଠି ବାଗା ହଉଛି। କାହିଁ ତ କିଏ ନାହାନ୍ତି। ଭାଇ, କିଏ ଅଛ? କିଏ ନାହାନ୍ତି ବା ଏ ଦୋକାନରେ, କିଏ ନାହାନ୍ତି। ଦୋକାନୀ ନଥିଲା। ଏବେ ପୁଣି ଆମେ ଯାଉଛେ ଆଉ ଏକ ଦୋକାନକୁ। ଦୋକାନ ତ ପାଉନୁ, କୋଉଠି ଥିବ? ଆରେ ୟାର, कहाँ मिलेगा हमको? ଏଇଠି ବାଗା ହଉଛି। ଏଇ ଯୋଉ ଜାଲ ସୂତା ଦୋକାନ ପଚାରିଦବା କି? ଏଇ ସାମ୍ନାରେ ମୋବାଇଲ ଦୋକାନ ଦେଖିଲୁ, ସେ ଇଣ୍ଡକ୍ସନ ବାଗେ। ଏ ଇଣ୍ଡକ୍ସନ ରିପେୟାରିଂ କରୁଛନ୍ତି ନା? ସେ ମନା କରୁଛନ୍ତି।
ହବନି, ହବନି, ତୋ ଭାଗ୍ୟରେ କିଛି ନାହିଁ।
କାଇଁ ହବ ଡାଲମା ହବ। ଏତେ ଖରାପ।
ଦୋକାନ ବହୁତ ସୁନ୍ଦର ଲାଗୁଛି ରାମନଗର ମାର୍କେଟ। ଯେତେ ଯାହା କହ, ଇଏ ଆମ ରାମନଗର ମାର୍କେଟ। ଏ ଦେଖ ଦେଖ ଦେଖ, ବାଛୁରୀ ପଶିଯାଇଛୁ। ଆରେ ୟା,
ତେଣେ ତେଣେ ପେରା ପେରା
ଆରେ ଭାଇ, କେତେ ରାଉଣ୍ଡ କରିବା? ମତେ ଲାଗୁଛି ଆଉ ଏ ଜନ୍ମରେ ବୋଧେ ଆମେ ଏଇ ଯୋଉ ଇଏ ମେକାନିକାଲ ଦୋକାନ ମିଳିବନି, ଯାହାକି ଇଲେକ୍ଟ୍ରିକାଲ ଯୋଉ ସାମାନ ବାଗେଇବା ପାଇଁ ଯୋଉ ସେ ଦୋକାନ ମିଳିବନି। ଏ ମୋବାଇଲ ଦୋକାନରେ ପଚାରି ଦେବି ବାଗେଇବ ବୋଲି।
ଡାଲମା ତମେ
ଚାଲୁନୁ ଦେଖିବା।
ଡାଲମା ମନା କଲା ସେଦିନ, ଆଉ ଥରେ ଆଜି କାଇଁ ପଚାର।
ହଁ, ଚାଲ ଦେଖିବା, ପଚାରିଦବା। ନା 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 ରେ ନା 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 ନା।
ଡାଲମା ଆସିବନି ଆଜି?
କୋଉଟା?
ଡାଲମା ହଁ
ଏଇ ଦୋକାନ ଯାହାକି ସେପଟରେ ଆମେ ଗୋଟେ ଦୋକାନ ଦେଖୁଥିଲୁ, ସିଏ ବି ବନ୍ଦ ଅଛି, ଏ ଦୋକାନ ବି ବନ୍ଦ। ଆମ ଭାଗ୍ୟଟା ଖରାପ ନା ଯୋଉ ଇଏ ଦୋକାନୀ ଭାଗ୍ୟଟା ଖରାପ।
ଡାଲମା ଯଦି ଫୋନ କରିଦବା।
ବହୁତ ବୁଲାବୁଲି କରିକି ଇଣ୍ଡକ୍ସନ ବାଗିବା ପାଇଁ ରିପେୟାରିଂ ଦୋକାନ ପାଇଲୁ ନାହିଁ। ଆଉ ଏବେ ଆସି ପହଞ୍ଚି ଯାଉଛି ଯାହାକି ପାଲ ନେବା ପାଇଁ। ଦେଖ, ପାଲ ସୋରୁମରେ ଆସି ପହଞ୍ଚି ଯାଇଛି। ଯୋଉ ପାଲ ଯୋଉ ଆବଶ୍ୟକ ପଡେ ନା, ପାଣି ପାଲ, ସେଇ ପାଣି ପାଲ ନେବା ପାଇଁ ପଳେଇ ଆସିଛି। ଭାଇ ଆମର କାଢିକି ଦେଖାଉଛନ୍ତି ପାଲ।
ଡାଲମା
ଏ କେତେ ଭାଇ, କେତେ ଭାଇ?
ଅଛି 24 ବାଇ 18 ଅଛି। ବହୁତ ପ୍ରକାର ଅଛି।
24 ବାଇ 18 ଗୋଟା ଅଛି, ଆଉଟା
18 ବାଇ 15।
18 ବାଇ 15।
କୋଉଟା ନେବେ?
ଆଉ ଇଏ ମହମ ପାଲ ନାହିଁ, ସେ ଯୋଉ ଇଏର ଯୋଉ ଟିକେ କପଡ଼ା ଟାଇପର ଯୋଉ ସେଟା ଯୋଉଟା
ନା, ତାଠୁ ସେ ଆସୁନି ବା ଏବେ।
ଆସୁନି।
ନା।
ଇଏ କେତେ କଣ ଅଛି?
ହାଇ କ୍ୱାଲିଟି
ପୁରା ପତଳା, ପୁରା
ସ୍ପେଶାଲ ଅଛି, ନର୍ମାଲ ଅଛି।
ଇଏ ପୁରା ପତଳା ଆସୁଛି, ଟିକେ ମୋଟାର ହବନି?
ଆଜ୍ଞା।
ମୋଟାର।
ହଁ, ଏ ଦୁଇ ପ୍ରକାର ଥାଏ, ଗୋଟେ ନର୍ମାଲ, ଗୋଟେ ହେଭି।
ଓହୋ,
ପୁରା ପତଳାଟା 24 18। ହେଭିଟା କୋଉଟା ସେଇଟା?
କୋଉଟା ନେବେ, କୋଉ ସାଇଜ କହିଲେ ମୁଁ ଦୁଇ ପ୍ରକାର ଦେଖେଇବି।
ନା ନା ନା, ଦି ପ୍ରକାର ଏଇଟା ପସନ୍ଦ ନୁହଁ, ଏଇଟା ପତଳା ମୋଟା ଅଛି। ଆଟା ମୋଟା ନାହିଁ।
ମୋଟାରେ କଣ କରିବେ?
ନା, ଏଇଟା ଧାନ ବିଲରେ ପଡିବ ବାବୁ, ଇଏ ଫୁଟିଯିବ ଖାଇଯିବ, ବୁଝିପାରୁଛ?
ଯାହାକି ଭାଇ ଆମର ଦେଖାଉଛନ୍ତି ମୋଟା ପତଳା ପାଲ, ଯାହାକି କିନ୍ତୁ ମୋଟା ପାଲ ନାହିଁ, ଖାଲି ପତଳାର ଅଛି ନା। ବଢିଆ ନା କଣ?
ମୋଟା ନାହିଁ ଆରେ ବାବୁ, ନାହିଁ ମୋଟା।
ମୋଟା ନାହିଁ। ଆଉ କୋଉ ଦୋକାନ ଖୋଜିଲୁ ପାଇବା?
ସାମ୍ନାରେ।
ସାମ୍ନାରେ ସେପଟେ। କେତେବେଳେ ପ୍ରାଇସ୍ ଆସିବ ଆର କେତେ?
ଏ ଅଛି 2800, 2400।
2400, 2400 ବାବା। ହଉ ଚାଲ ଚାଲ ପଳେଇବା, ଆଉ କଣ କରିବା। ଯାହାକି ଭାଇଙ୍କ ଦୋକାନରେ ଯୋଉ ପାଲ ମୁଣ୍ଡାଉଛନ୍ତି ଆମ ଭାଇ, ସେଇ ସାଇଜର ପାଲ ନାହିଁ। ବଟ୍ ଆଉ ନେକ୍ସଟ ଦୋକାନ ଯାଇ ଦେଖିବା କଣ କଣ କୋଉ ଟାଇପର ମିଳିପାରେ କି ନ ମିଳିପାରେ। ଏବେ ପୁଣି ଆସି ମାଛ ମାର୍କେଟରେ ପହଞ୍ଚି ଯାଇଛି। ଆଉ ମାଛ ମାର୍କେଟରେ ଫ୍ରେଶ ଫ୍ରେଶ ମାଛ ସବୁ ଅଛି, ଦେଖିପାରୁଥିବ। ଏଇଟା ଲମ୍ବା ଲମ୍ବା କୋଉ ମାଛ ପଡୁଛି, ଓରେ ବାବା, ଏ ତୋରି ଟାଇପର ନା କଣ, ଦେଖିପାରୁଥିବ କେତେ କେତେ ବଡ ମାଛ।
ଆଉ 10 ଟଙ୍କା ଦିଅ।
ଭାଇ, ଏ ମାଛ ନା କଣ?
ଆଉ 10 ଟଙ୍କା ଦିଅ।
ଯାହାକି ଭାଇ କହୁଛନ୍ତି ମାଛର ନାଁ ହଉଛି ଶିବୁ। ଶିବୁ କି ମାଛ ମୁଁ ବି ଜାଣିପାରୁନି। ପୁରା ଲମ୍ବା ଲମ୍ବା ତୋରି ଟାଇପର, ଯାହାକି ଚାରା ମାଛ ଯୋଉ ଟାଇପର କହନ୍ତି ନା, ସେଇ ଟାଇପର ମାଛ। ଆଉ ସାମ୍ନାକୁ ଯାଇ ଆଉ ଗୋଟେ ଦେଖୁ ସେବ ମାଛ। ଓ ସେବ, ସେ କହୁଛନ୍ତି ଶିବ ବୋଲି, ସେବ ଏମିତି କଣ କନଫ୍ୟୁଜ ଅଛନ୍ତି, ମୁଁ ବି ଜାଣିନି। ଏପଟରେ ଭାଇ ଆମର ଚୁନା ଚୁନା ମାଛ କଣ ସବୁ ଗୋଟେଇ ପୁରା ସଟରିଂ କରୁଛନ୍ତି। ଓ ଭାଇ, ମୁଝେ ମାର। ଭାଇ, ଏ କେଜି କେତେ ଲେଖା ଏଇ ଯୋଉ ମାଛ? 60 ଟଙ୍କା। ଓ ଭାଇ, ଏଇଟା କି ମାଛ ନା କଣ କହନ୍ତି? ଚାନ୍ଦି ନା କଣ? ଚୁନା ଚୁନା ମୋରାଳା, ଚୁନା ମୋରାଳା କଣ ଜାଣିନି। ଏଇ ଯୋଉ ମାଛଟା ନାମ ଜଗରି ନା କଣ ଆକୁ କହନ୍ତି? ଖାସୁଲି। ଆ କେଜି କେତେ ଲେଖା ଭାଇନା ଆସିବ?
କେଜି
ଗାଁରେ କଣ ବିକ୍ରି କରୁଛୁ? 570 ଟଙ୍କା, 140 ଟଙ୍କା କେଜି।
ଓ
ଗାଁରେ ବିକିବ ପାଇଁ ଆମେ ବଜାରରେ ଆଣିଛୁ ବା।
ଓ
କେଜି ପଚାରିଲି, ତମେ କହିଲ 500।
କେଜି କଣ ତୋତେ କହିଲି 570 ଟଙ୍କା ତୁ।
ଓ ଆଜ୍ଞା, ଯାହାକି ଭାଇ ଭାଇଙ୍କର ଲଢେଇ ଝଗଡା ହେଇନି। ଆଉ ଗୋଟେ ମାଛ ଦେଖୁଛି, ଇଏ ହେଲା ୟୁନିକ୍ ମାଛ। ଇଏ ମାଛ ନା କଣ? ଏ ମାଛ ନା କଣ? ଓହୋ, ଭାଇଙ୍କ ଜଣା ନାହିଁ। ଦେଖିବେ ମାଛ ପୁରା ଅଲଗା ପ୍ରକାର। ଆଉ ଗୋଟେ ଡେମା ମାଛ ଅଛି ପୁରା। ଇଏ ହେଲା ଚାଙ୍ଗଲା ମାଛ, ଯାହାକି ୟାକୁ ଫ୍ରାଏ କରି ଖାଇବ ପୁରା ମଜା ଅଲଗା। ଇଏ ମାଛ ନା ତ ମୁଁ ଦେଖି ଜାଣିଛି, ଏ ମାଛ ନା ଜାଣିଥିବ, ବେଟି, ଯୋଉ ଛୋଟ ଛୋଟ କହନ୍ତି ଯୋଉ ବେଟି ମାଛ। ଇଏ ହେଲା ବେଟି ମାଛ, ଦେଖିପାରୁଥିବ।
300 ଟଙ୍କା।
ଭାଇ ମୁଝେ ମାର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି, ଇଏ ହେଲା ଚିତୁଅ କଙ୍କଡା।
କୁଆଡେ ଗଲ?
ଚିତୁଅ କଙ୍କଡା ଦେଖିଥିବ। ବାବା, କୋଉ ଟାଇପର ରାଗି ରାଗି ରହିଛି, କାମୁଡି ଖାଇଯିବ।
ଏଇଟା କୋଉ ଦୋକାନ?
ଏପଟରେ ଦେଖିପାରୁଥିବ କେତେ ସାରା ଲୋକ ଭିଡ ଲାଗିନି ମାଛ ନେବା ପାଇଁ।
ଚାଲପୁର ନିଲେନି ବି ଖାଲି ମାର୍କେଟ ଆସିବ।
ଓ ଭାଇ, ମୁଝେ ମାର। କଣ୍ଟିଆ ମାଛ, ଦେଶୀ କଣ୍ଟିଆ ଅଛି ନା କଣ ସାମ୍ନାରେ?
ଏଇଟା ଦେଶୀ କଣ୍ଟିଆ ଯୋଉ ଡାଲାରେ ପୁରେଇ ରଖିଛନ୍ତି, ଦେଖିପାରୁଛ, ଦେଶୀ କଣ୍ଟିଆ ମାଛ।
ওই পিছনে দিয়ে বেলিয়ান তুই।
ୱାଓ, ବହୁତ ସୁନ୍ଦର ଲାଗୁଛି। ଏଇ ମାଛକୁ ନେଇ ପୁରା ମାନେ ବାଟଣ ଦେଇ ଫ୍ରାଏ କରି ଖାଇବ, ପୁରା ମଜା ଲାଗିବ।
তা হোক। তার বেশি আর দেওয়া যায় না। ক্যাপ্টেনের বি সঙ্গে করে নিয়ে যেখানে 100 টাকা দিলি কম হচ্ছে ছিল। কালকে সকালে আসলে, কালকে সকালে নিয়ে আসলে ভালো হতো।
ନେଲୁ ନେଲୁ। ଦେଖଉଛି ଜଣେ ଭାଇ ମାଛ ଗଡ଼ିଆରୁ ଧରିକି ଆଣିକି ବିକ୍ରି କରୁଛନ୍ତି। ଏ ବେପାରୀ ଭାଇଙ୍କୁ ବିକ୍ରି କରୁଛନ୍ତି। ବେପାରୀ ଭାଇ ଯାହାକି ଚୁନା ଚୁନା ଯୋଉ ମାନେ ଅଲଗା ଯୋଉ କୌଣସି ଲୋକ ଆସନ୍ତି ଖାଉଟି ମାନେ, ତାଙ୍କୁ ହିଁ ବିକ୍ରି କରନ୍ତି।
দেখি এবার দাও, এটাকে দেখো, 50 গ্রাম ব্যাগ আর 200 গ্রাম ব্যাগ হয়ে যেত।
ଦେଖିପାରୁଥିବ କୋଉ ଟାଇପର ମାଛ, ଚୁନା ଚୁନା ମାଛ
তাহলে 600, 12 কিলো 400 কেটে গেলে 12 কিলো 200 গেল ক্লিয়ার।
ସେ। ଭାଇ, ଏ ମାଛ ନା କଣ? କୋଉ ମାଛ ନା କଣ?
তাই না?
ଚାଇନା ଓ ଚାଇନା କଉ, ଯାହାକି
ଚାଇନା କୋ।
পয়সা লাগবে তো।
ଭାଇ ଆମର କହୁଛନ୍ତି ଚାଇନା। ଆଉ ଚାଇନା କଉ ତ ଜାଣିଥିବେ, ଯାହାକି ଗଡ଼ିଆରେ ତାକୁ ପାଳନ୍ତି। ତାକୁ ଆଉ ଦାନା ଫାନା ଯେମିତି ନର୍ମାଲି ଯେମିତି ଦିଆଯାଏ, ସେଇ ଟାଇପର ଦେଇକି ତାକୁ ପାଳିକି ତାପରେ ଆଣି ମାର୍କେଟରେ ବିକୁଛନ୍ତି। ଅନ୍ୟମାନେ ଯେଉଁମାନେ ଖାଉଟି ଅଛନ୍ତି, ସେମାନେ ନେଉଛନ୍ତି। କିନ୍ତୁ ମୋତେ ତ ଜଣା ଅଛି, ଯାହାକି ନୂଆ ନୂଆ ମାଛ, ଯେକୌଣସି ମାଛ ଖାଇବ ସେ ତ ପାଟିକି ସ୍ୱାଦ ଲାଗିବ, ବଟ୍ ଏତେ ଖାସ୍ ଲାଗିବନି, କାହିଁକି ନଈ ମାଛ ଆଉ ଏ ମାଛ ଟିକେ ଡିଷ୍ଟାନ୍ସ ଛାଡ଼ିବ।